ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିବ ମାଝୀ ଆପଣମାନଙ୍କୁ ସ୍ୱାଗତମ କରୁଛି। ରାତି 2ଟାର 2:19ର ଭିଡ଼ିଓ ଦେଖନ୍ତୁ, 2:22 ହେଇଛି। ଆଉ ଆମେ ଏବେ ଚାଲିଲୁ ଫୁଲ ତୋଳିବା ପାଇଁ। ଭାଲୁକୁଣି ଓଷାରେ ସବୁ ଭଉଣୀମାନେ ଆସିଛନ୍ତି ଆଉ ସବୁ ଆସନ୍ତି ପଛରେ। ଆଉ ଯିବା, ଦେଖିବା କେମିତି ଅଛି। ଆଉ ଇଏ ହେଉଛି ଆମ ମଠ ବାଡ଼ିର ଦୃଶ୍ୟ। ଆଉ ଆମେ ଯାଉଛୁ, ପୁରା ସୁନସାନ ଅଛି ଗାଁ ଏବେ। କହିବେ ପୁରା କ'ଣ କିଏ ଆଇଲା ସବୁ ରାତି 2:19ରେ କ'ଣ ହେଇଛି। ଆମେ ତ ଯାଉଛୁ ତୋଳିବା, କେତେ ଫୁଲ ତୋଳିବା, କ'ଣ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସକାଳୁ ସକାଳୁ ଦେଖନ୍ତୁ ବୋଉ କ'ଣ ଆଣୁଛି। ବୋଇତାଳୁ ଫୁଲ ଆଣିଛି। ଆଜି ବୋଇତାଳୁ ଫୁଲ ବରା ହେବ, ଆପଣମାନଙ୍କୁ ଦେଖେଇବୁ, ବଢ଼ିଆ ଲାଗିବ ଆଜି। ଅରୁଆ ଚାଉଳ ଅଳ୍ପ ଦୁଇଟା ଭେଦା ହେଇସାରିଲାଣି, ଆଉ ତା ସହିତ ମିଶିକି ହବ ବରା। ଆଉ ଯଦି ଆପଣମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଶୀଘ୍ର ଶୀଘ୍ର। ଆଜି ଆମର ବୋଇତାଳୁ ଫୁଲ ବରା ହେବ, ଆଉ ସୁଜୁନା ଶାଗ ଆଇଛି, ଶାଗ ଭଜା ବି ହେବ। ଆଉ ତା ସହିତ ମୁଁ ବୋଉ ଖାଇବା ଜିନିଷ ମୋ ନାଗି ବଢ଼ିଆ ବଢ଼ିଆ ଖାଇବା ଜିନିଷ ରଖିଛି। ନଳ ରଖିଛି ଆଉ କାକରା ରଖିଛି, ଛଣା ହେଇଥିଲା। ଆଉ ତା ସହିତ ପରଟା ରୁଟି ବି ଅଛି। ଆମେ ଖାଇବୁ, କେମିତି ଲାଗିବ କହିବେ, କମେଣ୍ଟ କରିବେ। ଆଜି ଆମର ବିଭିନ୍ନ ପ୍ରକାର ଶାଗ ହେବ। ବୋଉ ଆଜି ବୋଇତାଳୁ ଡଙ୍କା ଆଣିଛି, ତା ସହିତ ଚମ୍ପା ନେଉଟିଆ ଶାଗ ଆଣିଛି, ତାପରେ ଆମର ସୁଜୁନା ଶାଗ, ଆଉ ଆମର ବୋଇତାଳୁ ଖଣ୍ଡେ ଆସିଗଲାଣି ଭାଉଜ ଘରୁ, ପୁରା ମିକ୍ସ ହେଇକି ପଡ଼ିବ। ଆଉ ତାପରେ ଆମର ବହୁତ ସାଇଜ୍ ଭାବେ ଭଲ ଭାବେ ସୁନ୍ଦର ଭାବେ ସାଇଜ୍ କରି କାଟି ସାରିଲାଣି, ବରା କରିବା ପାଇଁ ରେଡ଼ି କରିସାରିଲାଣି। ଆମ ସେପଟେ ଭାତ ବସି ସାରିଲାଣି, ଭାତ ବସି ସାରିଲାଣି।
ଆଉ ଚୁଟିଆ
ଆମର ବରା ଏବେ ନାଇ ସାରିଲାଣି, ଫୁଲ ବରା। ଆଉ ଆମର ପଡ଼ିବ କ'ଣ ବେସନ, ଏଇ ତେଲ ତ ଦେଖିକି ପକେଇଦେଲା, ଭିଡ଼ିଓ ଦେଖିକି। ଆଉ କ'ଣ ଅରୁଆ ଚାଉଳ ବେସନ?
ନା, ଖାଲି ଅରୁଆ ଚାଉଳ, ଅଦା ଜିରା, ଅଦା ଜିରା, ଅରୁଆ ଚାଉଳ।
ଦେଖନ୍ତୁ କିଭଳି ଭାବେ ପକଉଛି ବୋଉ। କେତେଟା ହେଇସାରିଲାଣି ଦେଖିବା।
5ଟା।
ଦେଖନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ସୁନ୍ଦର ବରା ହେଇସାରିଲାଣି। ଆହୁରି ବି ମଧ୍ୟ ହେଉଛି, ଆମର ପଡ଼ିଛି, ରୋଷେଇ ଚାଲିଛି। ଆଉ ଶାଗ ବି ବଛା ହେଇସାରିଲାଣି, ଆଉ ଡଙ୍କ ବି ଆମର କଟା ସାରିଲାଣି, ସୁନ୍ଦର ଭାବେ ଡଙ୍କ କଟା ହେଇଯାଇଛି। ସବୁ ଭଜା ହବ। ସିଏ ଅଲଗା, ଇଏ ଅଲଗା ହବ ନା ମିଶିକି ଗୋଟେ ଇଏ?
ମିଶିକି ହବ, ଆଗ ଡଙ୍କ ସିଝି ସାରିଲେ ଶାଗ।
ଆଗେ ଡଙ୍କ ସିଝା ଶାଗ ହବ ବିଭିନ୍ନ। ଆଉ ଇଏ ଯୋଉ ସୁଜୁନା ଶାଗଟା ଅଲଗା, ସୁଜୁନା ଶାଗଟା ଅଲଗା ହବ।
ପାଣି ଢାଳି ଦେଇକି। ନା, ତା ଦେହରେ ପଡ଼ିବ। ଡଙ୍କ ସିଝିଲେ ଶାଗ ଫାଗ ପକେଇବ।
ସାଇନ।
ଲୁଣ ପକେଇନି, ଚିନି ପକେଇନି।
ବାପା 50 ଟଙ୍କା ଦେଲା। ବନ୍ଦ କରିଦେମି ନା?
ସଜନା ଶାଗ ପକାଇ।
ଖାଇଲା ନା ବାପା ଖାଇଲା ନା ରଖିଦେବୁ?
ରଖିଲେ ପଛ ଖାଇବା।
ତୁ ଖାଇଲୁ?
ବର୍ତ୍ତମାନ ଆମ ଶାଗ ଭଜା। ହଁ। ଆମ ଶାଗ ପଇଲା, ଇଏ ଆମ ଶାଗ ପଇଲା।
ଶାଗ ଆମର ହେଇ ଆସିଲାଣି। ଏବେ ଦେଖନ୍ତୁ ଆମର କିଭଳି ଭାବେ ଇଏ ଖଡ଼କା ହେଉଛି। ଆଉ ଏବେ କଢ଼ା ହେଇଯିବ ଆଉ କିଛି ସମୟ ମଧ୍ୟରେ, ଆଉ 5 ମିନିଟ୍ ଭିତରେ। ଆଉ ବହୁତ ସୁନ୍ଦର ବି ଦେଖାହେଉଛି ଶାଗ। ଆଉ ପୁରା ରସୁଣ ପଡ଼ିଛି, ରସୁଣ ବାସ୍ନା ବି ଆସିଲାଣି, କଞ୍ଚା ଲଙ୍କା ପଡ଼ିଛି। ଆଉ ଆଜି ଟଙ୍କ ପୁରା ଭାରି ସୁଆଦିଆ ଲାଗିବ, ଟେଷ୍ଟି। ବରା ଗୁରା ବି ବହୁତ ସୁନ୍ଦର ଲାଗିବ। ଆଜି ଆମର ଖାଇବା ଆଳୁ ଭର୍ତ୍ତା, ଫୁଲ ବରା।
ଆରେ ଆଳୁ ବଗରା, ଆଳୁ ଭର୍ତ୍ତା। କ୍ୟାମେରା ଭଲ ଆସୁନି।
ରାତି 2ଟାରୁ ଆମର ଫୁଲ ତୋଳା ଆରମ୍ଭ ହେଇଗଲାଣି, ପୁରା ରେଡ଼ି ସବୁ। ଦେଖନ୍ତୁ କିଭଳି ଭାବେ ତୋଳୁଛନ୍ତି ଭାଲୁକୁଣି ଓଷା ପାଇଁ, ଖୁଦୁରୁକୁଣି ଓଷା ଯେଉଁ କୁହନ୍ତି ତା ପାଇଁ ସବୁ ତୋଳୁଛନ୍ତି। ମୁଁ ତାଙ୍କମାନଙ୍କ ସହିତ ଆସିଛି, କାଳେ ତାଙ୍କୁ ଡର ଲାଗିବ, ଭୟ ଲାଗିବ, ସେଥିପାଇଁ ଫୁଲ ସକାଳ ହେଲେ ପାଇବେନି, ସେଥିପାଇଁ ଟିକେ ତୋଳି ଦେଉଛନ୍ତି ରାତିରୁ। ଆଉ
ଚନ୍ଦ ବନ୍ଦ କରିବୁ ନା? ଆଗେ ପଚା। ସାର୍ ଏଠି ବନ୍ଦ କରିଦେଇଛୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିବ ମାଝୀ ଆପଣମାନଙ୍କୁ ସ୍ୱାଗତମ କରୁଛି। ରାତି 2ଟାର 2:19ର ଭିଡ଼ିଓ ଦେଖନ୍ତୁ, 2:22 ହେଇଛି। ଆଉ ଆମେ ଏବେ ଚାଲିଲୁ ଫୁଲ ତୋଳିବା ପାଇଁ। ଭାଲୁକୁଣି ଓଷାରେ ସବୁ ଭଉଣୀମାନେ ଆସିଛନ୍ତି ଆଉ ସବୁ ଆସନ୍ତି ପଛରେ। ଆଉ ଯିବା ଦେଖିବା କେମିତି ଅଛି। ଆଉ ଇଏ ହେଉଛି ଆମ ମଠ ବାଡ଼ିର ଦୃଶ୍ୟ। ଆଉ ଆମେ ଯାଉଛୁ, ପୁରା ସୁନସାନ ଅଛି ଗାଁ ଏବେ। କହିବେ ପୁରା କ'ଣ କିଏ ଆଇଲା ସବୁ ରାତି 2:19ରେ କ'ଣ ହେଇଛି। ଆମେ ତ ଯାଉଛୁ ତୋଳିବା, କେତେ ଫୁଲ ତୋଳିବା, କ'ଣ କରିବା ସବୁ ଦେଖିବା। ଏଚେ ପିଲା ଆସୁଛନ୍ତି ପୁରା ରାତି ସୁନସାନରେ, ଯିଏ କହିବ କୁଆଡ଼େ ଚାଲିଲେ ସବୁ ଏବେ।
ଆଉ ଦେଖନ୍ତୁ କିଭଳି ଭାବେ ଚାଲିଛନ୍ତି, ଆଗ ପଛ ହେଇ ସମସ୍ତେ ଧାଇଁଛନ୍ତି ଫୁଲ ତୋଳିବା ପାଇଁ। ଆଉ ଫୁଲ କାଳେ ଅନ୍ୟ ଦଳ ନେଇଯିବେ। ଆମର ଦୁଇଟା ସାହି ଅଛି, ଉପର ସାହି, ତଳ ସାହି, ସେପଟେ ନାଗ ସାହି, ଏପଟେ ଜେନା ସାହି, ବହୁତ ପ୍ରକାର ଅଛି। ଆଉ ସେପଟେ ହେଲା ଶତପଥୀ ସାହି। ସମସ୍ତେ କିଏ କୁଆଡ଼ୁ ଆସି ଫୁଲ ନେଇଯିବେ ତା ଠିକ୍ ଠିକଣା ନାହିଁ। ସେଥିପାଇଁ ସମସ୍ତେ ତୋଳା ତୋଳିରେ ପୁରା ବ୍ୟସ୍ତ। ଆଉ ଯିଏ ଆଗେ ତୋଳିବ, ଯିଏ ଗଛରେ ଆଗେ ଚଢ଼ିବ ସେ। ଆଉ ତ ସଫା ତ ଆଗ ଅପେକ୍ଷା ଟିକେ କମିଯାଇଛି, ତଥାପି ସଫା ବି ବନ୍ଦ ହେବନି। ସକାଳ ପାଇଁ ଆଜି କ'ଣ ହେବ କେଜାଣି, ଆଉ ସଫା ଚାଲିବ କି କ'ଣ ହେବ। ଫୁଲ ନେଇଗଲେ ଯାହା ହୁଏ ଏମିତି ତ ଜାଣିଥିବେ ଘର ବାଡ଼ିରେ। ଆଉ କମେଣ୍ଟ କରିବେ କେମିତି ହେଇଛି, ଆପଣଙ୍କ ଅଞ୍ଚଳରେ ବି ଏମିତି ହୁଏ କି ନାହିଁ କହିବେ, ଜଣେଇବେ। ଆଉ ସୁନ୍ଦର ସୁନ୍ଦର ଟରାଟ ଫୁଲ ଫୁଟିଛି, ଆଉ ତୋଳିବେ ସବୁ। ଦେଖନ୍ତୁ କିଭଳି ଭାବେ ଟରାଟ ଫୁଲ ପୁରା ବିଞ୍ଚି ହେଇଛି ଆଉ ତୋଳା ଚାଲିଛି ଆମର। ଆପଣମାନେ ବି ତୋଳନ୍ତୁ। ଆଉ ଯଦି ଆପଣଙ୍କ ବାଡ଼ି ଘରେ ଗାଁରେ ସେମିତି ସଫା ଚାଲେ କ'ଣ ହୁଏ କମେଣ୍ଟ କରିବେ। ସୁନ୍ଦର ସୁନ୍ଦର ଗୋଟେ ଗୋଟେ କମେଣ୍ଟ କରିବେ, କମେଣ୍ଟ କଲେ ମଜା ଆସିଯିବ। ଆଉ କେମିତି ଲାଗୁଛି ରାତିର ଭିଡ଼ିଓ ଆପଣମାନେ କହିବେ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ କେମିତି ରହିଛି, ଆଉ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ରାତିରେ ଯେଉଁ ଆସିଲୁ ଫୁଲ ତୋଳିବାକୁ, ଫୁଲ ତ ନାହିଁ, ଏ କୁକୁର ଗୁଡ଼ା ତ ଭୁକୁଛନ୍ତି ପ୍ରବଳ। ଆଉ ବାସିଆ ଗୋଟେ ନଡ଼ିଆ ପାଇଲା। ଆଉ ଏ ସବୁ ସାଇଡ୍।
ଏବେ ପୂଜା କରିବି। ନଡ଼ିଆ ମୁଁ ଭୋଗ ଦେମି। ନଡ଼ିଆ ପାଇଲୁ ଆମେ ଠାକୁରଙ୍କ ପାଇଁ। ଫୁଲ।
ଫୁଲ ତୋଳି ପକେଇଲି।
ଆ ଏଇପଟେ, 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 ହେଇବେ, ଏଇପଟେ ଟାନେ। ତୁ ଡାଳଟା ଟାନେ। ନଦୀ ଗୋଟେ ଆଣିଛୁ ଛେନା ଗୋଟେ କଣ?
ଛିଣ୍ଡା ନଗିଲେ ତମର ବି।
ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ବଢ଼ିଆ ଲାଗୁଛି। ଘରମାନଙ୍କରେ ସୁନ୍ଦର ସୁନ୍ଦର ଦୁଆର ମୁହଁ ଆଗରେ ଲଗେଇଲେ ବହୁତ ସୁନ୍ଦର ଦେଖାହେବ। ନାଲି ନେଳିଆ ସବୁ ଫୁଲ, ଗୋଲାପୀ, ପିଙ୍କ କଲର୍ ସବୁ ପ୍ରକାର ଲଗେଇଲେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଲଗାନ୍ତୁ ଏ ଗଛ। ଆଉ ଭିଡ଼ିଓ ଯଦି ଆମର ଭଲ ଲାଗିଥିବ ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ ଭାବେ। ଆପଣଙ୍କ ଭଲ ପାଇବା ସେମିତି ଥାଉ ସଦା ସର୍ବଦା। ଜୟ ଜଗନ୍ନାଥ। ଆଜି ଏମିତି ମଙ୍ଗଳମୟ ହଉ। ସବସ୍କ୍ରାଇବ୍ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।